ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ରବିବାର ପବିତ୍ର ମହାଳୟା ଅବସରରେ ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ ପୋଲିସକୁ ଅଧିକ ଶକ୍ତିଶାଳୀ କରିବା ନେଇ ମାନବ ସମାଜ କଲ୍ୟାଣ ଦିଗରେ ସାମାଜିକ ସୁରକ୍ଷାକୁ ଗୁରୁତ୍ୱାରୋପ କରି ଗଞ୍ଜାମ ଆରକ୍ଷୀ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ନାଲକୋ ପ୍ରତିଷ୍ଠିତ କମ୍ପାନୀ ପକ୍ଷରୁ ଦଶହରା ଭେଟି ସ୍ୱରୂପ ଏକ ପିସିଆର ଭ୍ୟାନ ଦାନ କରାଯାଇଛି। ଏହି ଅବସରରେ ରବିବାର ଦିବା 11 ଘଣ୍ଟା ସମୟରେ ଆନୁଷ୍ଠାନିକ ଭାବେ ଛତ୍ରପୁରସ୍ଥ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ନାଲକୋ ପକ୍ଷରୁ ଏହି ଉପହାର ପିସିଆର ଭ୍ୟାନ ପ୍ରଦାନ ହୋଇଛି। ନାଲକୋ ପ୍ରତିଷ୍ଠିତ କମ୍ପାନୀର ସିଏମଡି ଶ୍ରୀଧର ପାତ୍ର, ତାଙ୍କ ସହଧର୍ମିଣୀ ଶ୍ରୀମତୀ ସସ୍ମିତା ପାତ୍ର, ନାଲକୋ ମହାପ୍ରବନ୍ଧକ ତଥା ନିଗମ ସଞ୍ଚାର ଓ ଲୋକସମ୍ପର୍କ ବିଭାଗ ପ୍ରଶାସନିକ ମୁଖ୍ୟ ଆଶୁତୋଷ ରଥଙ୍କ ଉପସ୍ଥିତିରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କୁ ପିସିଆର ଭ୍ୟାନର ଚାବି ଆନୁଷ୍ଠାନିକ ଭାବେ ପ୍ରଦାନ ସ୍ୱରୂପ ହସ୍ତାନ୍ତର କରିଛନ୍ତି। ପରେ ପୋଲିସ ଶବ୍ଦ ସାଇରନ ବଜାଇ ଏବଂ ନାଲକୋ ସିଏମଡି ଶ୍ରୀଧର ପାତ୍ର ମହାଶୟ ସବୁଜ ପତାକା ଦେଖାଇ ଏହି ଭ୍ୟାନର ଶୁଭାରମ୍ଭ କରିଥିଲେ। ଏହି ଭ୍ୟାନ ଦ୍ୱାରା ପୋଲିସ ପେଟ୍ରୋଲିଂକୁ ସକ୍ରିୟ କରାଯିବା ସହ ବିଭିନ୍ନ ଆଇନ ଶୃଙ୍ଖଳା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ବୋଲି କୁହାଯାଇଛି। ଏହି ଅବସରରେ DIB DSP Shri Ajay Kumar Mishra, assistant commandant Manas Ranjan Mohanty, Chhatrapur ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କ ସମେତ ବହୁତ ବିଶିଷ୍ଟ ପୋଲିସ ଅଧିକାରୀଗଣ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ନାଲକୋ କମ୍ପାନୀ କଟକ ଓ ଭୁବନେଶ୍ୱର ପୋଲିସ କମିଶନରକୁ ଏକାଧିକ ଭ୍ୟାନ୍ ଏବଂ ପୁରୀ ଜିଲ୍ଲା ପୋଲିସ ପ୍ରଶାସନକୁ ପ୍ରାୟତଃ ତିନୋଟି ଭ୍ୟାନ୍ ପ୍ରଦାନ କରାଯାଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପୋଲିସକୁ ପ୍ରଥମ କରି ଗୋଟିଏ ଉପହାର ସ୍ୱରୂପ ପ୍ରଦାନ କରାଯାଇଛି ବୋଲି ନାଲକୋ ମହାପ୍ରବନ୍ଧକ ଶ୍ରୀ ଆଶୁତୋଷ ରଥ ଗଣମାଧ୍ୟମକୁ ସୂଚାଇଛନ୍ତି।